ଏସିପି ଅମରେନ୍ଦ୍ର ପଣ୍ଡା ପାଇବେ ରାଷ୍ଟ୍ରପତି ପଦକ। କଟକ କମିଶନରେଟ୍ ପୋଲିସର ଜୋନ୍ 1ର ଏସିପି ଅମରେନ୍ଦ୍ର ପଣ୍ଡାଙ୍କୁ 2022 ଗଣତନ୍ତ୍ର ଦିବସରେ ରାଷ୍ଟ୍ରପତି ପଦକ ପ୍ରଦାନ କରାଯିବ। ଶ୍ରୀ ପଣ୍ଡା 1993 ମସିହାରେ ଓଡ଼ିଶା ପୋଲିସରେ ଏସ୍ଆଇ ଭାବେ ଯୋଗଦେଇ ନୟାଗଡ଼ ଜିଲ୍ଲାରୁ କାର୍ଯ୍ୟ ଆରମ୍ଭ କରିଥିଲେ। ଆଇଆଇସି ଭାବେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାରେ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ପରବର୍ତ୍ତୀ ସମୟରେ ଡିଏସ୍ପି ପାହ୍ୟାକୁ ପଦୋନ୍ନତି ହୋଇଥିଲା। ଗତବର୍ଷ ଲକଡାଉନ ସମୟରେ କଟକର ବିଭିନ୍ନ ଅଞ୍ଚଳରୁ ଶ୍ରୀ ପଣ୍ଡାଙ୍କ ନେତୃତ୍ୱରେ ପ୍ଲାଷ୍ଟିକ୍ ପନିର, ଅପମିଶ୍ରିତ ଘିଅ, ମସଲା, ସୋୟାବିନ୍, ଖାଇବା ସସ୍, ସିମେଣ୍ଟ ଜବତ କରାଯାଇଥିଲା। ଶ୍ରୀ ପଣ୍ଡାଙ୍କ ଦାୟିତ୍ୱରେ ଚାରୋଟି ଥାନାରୁ ପୋଲିସ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଚୋରା ବନ୍ଧୁକ ଜବତ କରିଥିଲା। ପୂର୍ବରୁ ଜୋନ୍ 4 ଏସିପି ଭାବେ ଯୋଗଦେଇ ଦକ୍ଷତାର ସହ କାର୍ଯ୍ୟ କରିଥିଲେ। 2019ରୁ କଟକ ଜୋନ୍ 1ର ଏସିପି ଭାବେ ଯୋଗ ଦେଇଥିଲେ। 2020ରେ ଶ୍ରୀ ପଣ୍ଡାଙ୍କୁ ବେଷ୍ଟ ଏସିପି ଭାବେ ଓଡ଼ିଶା ପୋଲିସ ଡିଜି ଡିକ୍ସ ଆୱାର୍ଡରେ ପୁରସ୍କୃତ କରିଥିଲେ। ଆଗକୁ ଲୋକଙ୍କୁ ନ୍ୟାୟ ପ୍ରଦାନ ଦିଗରେ ପଦକ୍ଷେପ ନେବା ସହ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି।
ଆପଣମାନଙ୍କୁ ପ୍ରଥମେ ଶୁଭେଚ୍ଛା ଏବଂ ମୋତେ ରାଜ୍ୟ ସରକାରଙ୍କ ତରଫରୁ ମନୋନୀତ କରାଯାଇଥିଲା ଏବଂ ତାପରେ ମୋର 14 ତାରିଖ ଦିନ ୟୁନିୟନ ହୋମ୍ ମିନିଷ୍ଟରଙ୍କ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କର ମେରିଟୋରିୟସ୍ ସର୍ଭିସ୍ ପାଇଁ, ଉଲ୍ଲେଖନୀୟ ସେବା ପାଇଁ ମୋତେ ପଦକ ପ୍ରଦାନ କରିବା ପାଇଁ ମନୋନୀତ କରାଯାଇଛି। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ, ପୋଲିସ ମହାନିର୍ଦ୍ଦେଶକ, ସିପି ସାହେବ, ଡିସିପି ସାହେବ ଏବଂ ମୋର ସମସ୍ତ ସହକର୍ମୀ ବୃନ୍ଦ, ପ୍ରେସ୍ ଏବଂ ମିଡ଼ିଆ ଭାଇମାନେ ସମସ୍ତଙ୍କୁ ମଧ୍ୟ ମୁଁ ଏହାର ଶ୍ରେୟ ଦେବି ଯେ ସମସ୍ତଙ୍କର ସହଯୋଗ, ଶୁଭକାମନା ଏବଂ ସଦିଚ୍ଛା ବଳରେ ହିଁ ମୁଁ ଏ ଆୱାର୍ଡ଼କୁ ଆଚିଭମେଣ୍ଟ କରିପାରିଛି।
କଟକରୁ ଏମ୍ଟି ଜାୱଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।